नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ଏରସମା ବ୍ଲକ ଅନ୍ତର୍ଗତ କୋଡ଼ା ପଞ୍ଚାୟତର ସାଲିଲୋ ଗ୍ରାମର ବଟକୃଷ୍ଣ ପଲେଇଙ୍କ ବଡ଼ ପୁଅ ପପୁନା ପଲେଇ, ବୟସ 22, ସେହି ଗ୍ରାମର ସତ୍ୟରଞ୍ଜନ ମଣ୍ଡଳଙ୍କ ଏକମାତ୍ର ଝିଅ କବିତା ମଣ୍ଡଳକୁ ଗତ 3 ମାସ ହେବ ପ୍ରେମ ବିବାହ କରିଥିଲେ। ସୂଚନା ମୁତାବକ, କବିତାଙ୍କ ବ୍ରେନ୍ ଟ୍ୟୁମର ଥିବାରୁ ବାପଘର ଲୋକେ କବିତାଙ୍କୁ ଅପରେସନ୍ କରାଇଥିଲେ। ଏହାକୁ ନେଇ କବିତାଙ୍କ ମୁଣ୍ଡ ଅନେକ ସମୟରେ ବିନ୍ଧା ମଧ୍ୟ ହେଉଥିଲା ଏବଂ ନାକ ପଟୁ ରକ୍ତ ବାହାରୁଥିଲା। ଏ ବିଷୟରେ କବିତା ନିଜ ବାପଘରକୁ ଫୋନ୍ କରି ଜଣାଇବା ପରେ ବାପଘର ଲୋକେ ଶୁଣିନଥିଲେ। କାରଣ ପ୍ରେମ ବିବାହ କଲା ପରେ ବାପଘର ଲୋକେ ଏହାକୁ ବିରୋଧ କରୁଥିଲେ। ତେଣୁ ପପୁନାଙ୍କ ପରିବାର ଆର୍ଥିକ ଅନାଟନ ହେତୁ ପରିବାର ଚାଲିବା କଷ୍ଟସାଧ୍ୟ ହୋଇପଡ଼ୁଥିଲା। ଏକଥା କବିତା ସବୁ ବୁଝିବା ପରେ ବାପଘର ଲୋକଙ୍କୁ ଚିକିତ୍ସା ନିମନ୍ତେ ଟଙ୍କା ମାଗିଥିଲେ। ହେଲେ କବିତାଙ୍କ ପରିବାର ଲୋକେ ନ ଶୁଣିବାରୁ କବିତା ବାଧ୍ୟ ହୋଇ କନିଅର ମଞ୍ଜି ଖାଇ ଆତ୍ମହତ୍ୟା କରିଥିଲେ। କିନ୍ତୁ ଏରସମା ଥାନାରେ ପହଞ୍ଚି ପୂର୍ବରୁ ଝିଅର ବାପା ସତ୍ୟରଞ୍ଜନ ପ୍ରଥମେ ପହଞ୍ଚି ଝିଅକୁ ଯୌତୁକ ପାଇଁ ମାରି ଦିଆଯାଇଥିବା ବୋଲି ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଏରସମା ଥାନା ତରଫରୁ ପୁଅର ବାପା ବଟକୃଷ୍ଣଙ୍କୁ ଥାନାରେ ଅଟକ ରଖିବା ସହ କେସ୍ ନମ୍ବର 5/22 ମାମଲା ରୁଜୁ କରିବା ସହିତ ଏକ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ଶବ ବ୍ୟବଚ୍ଛେଦ ପରେ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଏରସମା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ତିର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।